ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆଗେଇକି ନେବି ରାମାୟଣ ତଥ୍ୟ। ଆରେ ଅଳିଆ, ତମର ଭାବନା କ'ଣ ଅଛି କୁହ ତ?
ହଁ, ନାସାକର୍ଣ୍ଣ ସୁପଣଖାର କୁଆଡେ ଗଲା ବା କଣ ହେଲା?
ନାସାକର୍ଣ୍ଣ ଛେଦନ ହେଲା, ତାର ଅର୍ଥ ନାକଟି କାନଟି ଛିଡ଼ିଗଲା ପରେ ସେ ନାକ ଏବଂ କାନ
ହଁ, କଣ ହେଲା? ହଁ,
ଗଲା କୁଆଡ଼େ ବା ସୁପଣଖାର ଦଶା ହେଲା କ'ଣ, ଏ କଥା ତୁ ପଚାରିବାକୁ ଚାହୁଁଛୁ?
କଣ? ହଁ।
ଶୁଣିବୁ?
ହଁ।
ହେ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ ଆପଣଙ୍କର ଭାବନା କ'ଣ ଅଛି ଟିକେ ପ୍ରକାଶିତ କରନ୍ତୁ, ଆପଣଙ୍କର ବଚନ ମଧ୍ୟ ପ୍ରତିପାଦିତ କରିବି।
ଦୂତ, ହଁ, ଦୂତ, ଶୁଣ ଶୁଣ ଦୂତ, ଆରେ ମୋହର ବଚନରେ, ମୋହର ବଚନ, ସୁପଣଖା ନାସା କର୍ଣ୍ଣ କରିଲେ ଛେଦନ।
ହଁ,
ଦୂତ, ଆରେ ସୁପଣଖା ନାସା କର୍ଣ୍ଣ କଲେ କଛେ ଦନରେ, କଲେ କଛେ ଦନ, ନାସା କର୍ଣ୍ଣ ପୁଣି ଯହୁଁ କରିଲା ଗମନ। ଦୂତ, ସୁପଣଖା ନାସା କର୍ଣ୍ଣ ଛେଦନ ହେଲା ପରେ ସେ ସ୍ୱର୍ଗକୁ ଗଲା ନା ମର୍ତ୍ତ୍ୟରେ ପଡ଼ିଲା ନା ପାତାଳକୁ ଗଲା?
ମହାପ୍ରଭୁ, ଆଚ୍ଛା,
ସେ ନାସାକର୍ଣ୍ଣ କୁଆଡ଼େ ଗଲା ତାର ତଥ୍ୟ ମତେ କୁହ।
ଓହୋ, ଆପଣଙ୍କର ମଧ୍ୟ ଭାବନା ସେଇଠି ଅଛି।
ହଁ।
ଆୟେ ଶୁଣି ବଟି ସଭାଜନ, କହିବି ବାଲ୍ମୀକି ରାମାୟଣ, ଶୁଣି ବଟି ସଭାଜନ।
ହଉ।
ଆହା ସୁପଣଖା ନାସା କର୍ଣ୍ଣ, ସୁପଣଖା ନାସା କର୍ଣ୍ଣ ଛେଦନ କଲେ ବୀର ଲକ୍ଷ୍ମଣ।
ହଉ,
ଶୁଣ ଆହେ ସଭାଜନ, ଛେଦିଲେ ବୀର ଲକ୍ଷ୍ମଣ, ଶୁଣ ଆହେ ସଭାଜନ।
ଆଚ୍ଛା
ଆହା ନାସା କର୍ଣ୍ଣକୁ ଛେଦନ କଲା ପରେ ସେ ଲକ୍ଷ୍ମଣ, ନାସା କର୍ଣ୍ଣ କେଉଁ ଆଡ଼େ, ନାସା କର୍ଣ୍ଣ କେଉଁ ଆଡ଼େ ନେଇଛନ୍ତି ସେ ଲକ୍ଷ୍ମଣ। ଶୁଣ ଆହେ ସୁଧୀଜନ, କହିବି ବାଲ୍ମୀକି ରାମାୟଣ, ଶୁଣ ଆହେ ସୁଧୀଜନ।
ଆଚ୍ଛା,
ଅଳିଆ, ସୁପଣଖା ଯେତେବେଳେ ସ୍ୱଇଚ୍ଛାରେ ପ୍ରୀତି ଯାଚିବା ପାଇଁ ଯାଇଥିଲେ,
ଓ,
ଠିକ
ହଁ।
ଲକ୍ଷ୍ମଣ ବୀରବର ସମାଜର କେବଳ ମଙ୍ଗଳ ପାଇଁ, ଗୋଟେ ନାରୀର ଧର୍ମ ପାଇଁ, ନାରୀର ସଂସ୍କାର ପାଇଁ
ପାଇଁ, ହଁ, ଆଚ୍ଛା,
ଆଚ୍ଛା,
ସୁପଣଖା ସ୍ୱଇଚ୍ଛାରେ ଗୋଟେ ପୁରୁଷ ନିକଟକୁ ଯିବା ଯୋଗୁଁ ଲକ୍ଷ୍ମଣ ବୀରବର ନାସାକର୍ଣ୍ଣକୁ ଛେଦନ କରିଛନ୍ତି।
ହଁ,
କଲେ,
କରିଥିଲେ।
ନାସାକର୍ଣ୍ଣ ଛେଦନ ପରେ ତୁମର ପ୍ରଶ୍ନ ଅଛି, ଗୋଟେ ନାରୀର ସୌନ୍ଦର୍ଯ୍ୟ ହେଉଛି ନାସା,
ହଁ, ନାକ ଆଉ କାନ।
ଗୋଟେ ନାରୀର ସୌନ୍ଦର୍ଯ୍ୟ ହେଉଛି ନାସା।
ହଁ।
ଲକ୍ଷ୍ମଣ ବୀରବର କ'ଣ କଲେ? ଏଡ଼େ ବଡ଼ ସୁନ୍ଦରୀ ନାରୀ
ହଁ,
ନା ଅସୁନ୍ଦର ହେଲେ ଏ ସୁନ୍ଦର ମୁଖଟି କାହାକୁ ଆଉ ଦେଖେଇବେ ନାହିଁ।
ଆଜ୍ଞା, ନାହିଁ,
ଠିକ ଠିକ
ଏ ସୁନ୍ଦର ମୁଖ ଥିବା ଯୋଗୁଁ ଆଜି ଗୋଟେ ସୁନ୍ଦର ପୁରୁଷକୁ ମଧ୍ୟ ନା ପତ୍ନୀହୀନତା କରିପାରୁଛି ବା ରୂପ ଯୌବନରେ ମଧ୍ୟ ବିମୋହିତ କରିପାରୁଛି।
ଆଚ୍ଛା, ହଁ,
କରିଦଉଛି।
କରିପାରୁଛି।
ତେଣୁ ଲକ୍ଷ୍ମଣ ବୀରବର ସେ ଅନନ୍ତ ନାଗ ଏଇ ଯୋଉ ଆଦି ଅନ୍ତ କଥାକୁ ସବୁ ବିଚାର କରି
ହଁ,
ହଁ,
ସୁପଣଖାର ସୌନ୍ଦର୍ଯ୍ୟକୁ ବିନଷ୍ଟ କରିଦେଲେ।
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 ସୁପଣଖା ସେଇ ସମୟରେ ବିଚାର କଲେ, ଗୋଟେ ପୁରୁଷକୁ ଯଦ୍ୟପି ମୁଁ ମନୋନୀତ କରିବା ପାଇଁ, ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ ଯାଇଥିଲି ନା, ଗୋଟେ ପୁରୁଷର ମନ ଥାଏ, ଗୋଟେ ପୁରୁଷର ମନ ଥାଏ ଗୋଟେ ନାରୀର ସୌନ୍ଦର୍ଯ୍ୟ, ରୂପ ଏବଂ ଯୌବନ।
ହଁ, କ'ଣ?
ହଁ ହଁ,
ଏ ଯୋଉ ପୁରୁଷର ଆକାଂକ୍ଷା ପରିପୂର୍ଣ୍ଣତା କରିବା ପାଇଁ ଗୋଟେ ରୂପବତୀ ନାରୀ ଦରକାର। ମୁଁ ରୂପ ଯୌବନ ଧରିକି ଯାଇଥିଲି, ମୋ ରୂପକୁ ବିରୂପ ସିଏ କରିଦେଲେ।
କରିଦେଲେ।
ଏଇଠି ସୁପଣଖା ହସ୍ତ ଦେଇଛି ନାସାରେ।
କଣ?
ହଁ,
ଏ ହାଲି ଥିଲା କର୍ମେ ମୋର ଆହେ ଦୁତବର, ଏ ହାଲି ଥିଲା ବି
ମରିବ।
କର୍ମେ ମୋର
କର୍ମେ ମୋର ଆହେ ବେଦବର।
ଦୂତ।
ସୁପଣଖା ନାସା ଏବଂ କର୍ଣ୍ଣରେ ହସ୍ତ ଦେଇ ସେ ବିଧାତାକୁ ନିନ୍ଦା କରି କାନ୍ଦୁଛି।
ହଁ ହଁ, ଆଚ୍ଛା,
ଜନ୍ମ ଦେଲେ ସିନା ତାତ ମାତ,
ଆଚ୍ଛା,
ଜୀବନ ନେଲେ ଲକ୍ଷ୍ମଣ ହତ।
ଦୂତ।
ଜନ୍ମ
ଆଚ୍ଛା
ବାଲ୍ୟକାଳେ ମାତା, ଯୌବନରେ ଭର୍ତ୍ତା, ବାଲ୍ୟକାଳେ ମାତା, ଯୌବନରେ ଭର୍ତ୍ତା, ବୃଦ୍ଧାରେ ଆଶ୍ରିତ କୁମାରର ଆହେ ବେଦବର, ଏହାଲି ଥିଲା ବି
ଆଚ୍ଛା,
କର୍ମେ ମୋର
କର୍ମେ ମୋର ଆହେ ବେଦବର।
ଦ୍ୱାରକ୍ଷକ।
ଅଳିଆ ସୁପଣଖା ନାସା କର୍ଣ୍ଣକୁ ଧରି ବନତରେ ରୋଦନ କରୁଛି।
ହଁ ହଁ ହଁ, ଓ
ବୋଇଲେ ଜନ୍ମ ବେଳକୁ ମାଙ୍କର କୋଳରେ 5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ମାର ଆଶ୍ରିତରେ ମୁଁ ଚଳୁଥାଏ।
ହଁ,
ହଁ,
ଚଳୁଥିଲି।
ଗୋଟେ ନାରୀର କର୍ତ୍ତବ୍ୟ ଯୌବନ ଅବସ୍ଥା ଆସିଲା ପରେ ଯାହାକୁ ହସ୍ତ ଧରିଥିବି ସେଇ ଭର୍ତ୍ତାକୁ ଧରି ଜୀବନ କାଟୁଥାନ୍ତି।
କଣ? ହଁ, ଥାନ୍ତି।
ଅନ୍ତିମ ସମୟରେ କୁଟୁମ୍ବ ମୋ କର୍ମରେ ମୋର ସୋଦର ମତେ ବୈରୀ ହୋଇ ମୋର ସ୍ୱାମୀ କି ବିନାଶ କରି ମତେ ଏଡ଼େ ବଡ଼ ଦଣ୍ଡ ସେ ଦେଇଥିଲା।
ହଁ ହଁ ହଁ, କରି ଦେଇଥିଲା।
ମାତ୍ର ଏ ଦଣ୍ଡରୁ ପାରି ହେବା ପାଇଁ ଉପଯୁକ୍ତ ବରଟି ଦେଖିଲି ରାମ ଏବଂ ଲକ୍ଷ୍ମଣ।
ପାଇଁ ହଁ,
ରାମଙ୍କର ସ୍ତ୍ରୀ ଥିବା ଯୋଗୁଁ ଲକ୍ଷ୍ମଣକୁ ସେ ନିର୍ଦ୍ଦେଶ ଦେଇଥିଲେ, ବିନା ଦୋଷେ ହେଲି ବନ୍ଦୀ, ବେଳ ଗଲା ମୋର କାନ୍ଦି କାନ୍ଦି।
ଆଚ୍ଛା,
ଆଚ୍ଛା
ସୁପଣଖା କହିଲେ କରିନା ଦୋଷ ହୋଇଲି ନିରାଶ, କରିନା ଦୋଷ ହୋଇଲି
ଓ ହୋଇଲି ନିରାଶ,
ଆଚ୍ଛା,
ମୋର ଆହେ ବେଦବର ଏ ହାଲି ଥିଲା ବି କର୍ମେ ମୋର ଆହେ ବେଦବର।
କର୍ମେ ମୋର ଆହେ ବେଦବର।
ଦେବବର।
ଅଳିଆ, ସୁପଣଖା ମନରେ ବହୁତ ବିସ୍ମରିତ ହୋଇ କାନ୍ଦି କାନ୍ଦି ବନରେ ଗଡ଼ି
ହଁ,
ମରିବ।
କହୁଛନ୍ତି, ହେ ବିଧାତା, ମୋ କର୍ମରେ ଏମିତି ଲେଖା ଥିଲା, ମୁଁ ଜଣେ ନବ ଯୌବନ ରୂପଧାରୀ ନାରୀ ଜଣେ।
ଆଚ୍ଛା, ହୁଁ,
ଗୋଟେ ନାରୀ ଲତା ବନିତା କବିତା ବିନା ସ୍ତ୍ରୀ ନ ଚଳନ୍ତି।
ନ ଚଳନ୍ତି।
ଲତାଟି ମାଳିବାକୁ ହେଲେ ରଞ୍ଜାଟିଏ ଦରକାର,
ନିହାତି ଦରକାର।
ହଁ ହଁ,
କାବ୍ୟ ଲେଖିବାକୁ ହେଲେ ବାଗ୍ଦେବୀଙ୍କର ଆଶୀର୍ବାଦ ଦରକାର।
ଦେବୀଙ୍କ ଆଶୀର୍ବାଦ।
ଠିକ ଠିକ।
ବନିତା ବୋଲନ୍ତେ ଗୋଟିଏ ନାରୀ, ଗୋଟେ ନାରୀ ଯଦି ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରନ୍ତି ତାହେଲେ ତାକୁ ଗୋଟେ ପୁରୁଷ ନିହାତି ଦରକାର।
ହଁ, ଆଚ୍ଛା,
କଣ ଚଣ୍ଡାଳ ମୂର୍ଖ ବେଲା
ଘଇତା ନହେଲେ ଚଳିପାରିବନି ମା।
ଆରେ ଅଳିଆ,
ଘଇତା ସଦାବେଳେ କଣ ପୁଅ?
ଓ
କଥା ସିନା ତୋର ଅଲମ୍ବ ବିଲମ୍ବ, ଭାବ ଅଛି ଏଇଠି।
ଆଉ ସୁପଣଖା କଣ ପାଇଁ ଆଇଥିଲା କି?
ଆରେ ତତେ ପଚାରୁଛି, ଯଦି ତୋର ଭାବ କେତେ ଦୂର ମୁଁ ବୁଝିବି, କାହିଁକି ସ୍ୱାମୀ ଦରକାର କୁହତି ଦେଖିବା। ସ୍ୱାମୀଟି ଗୋଟେ ସ୍ତ୍ରୀ କି କାହିଁକି ଦରକାର, କ'ଣ ପାଇଁ ସେ ଆଶ୍ରିତ କରିବ କୁହ, କହିପାରିବୁ?
ବଂଶ ବଢେଇବା ପାଇଁ, ବଂଶ ବଢେଇବା ପାଇଁ।
ଆଁ, କ'ଣ ବଂଶ ବଢ଼େଇବ?
ତାଙ୍କର ପୁଅ ଝିଅ ହବ, ସଂସାର କରିବେ, ଘର ଦ୍ୱାର କରିବେ, ଖୁସିରେ ରହିବେ।
ଆରେ ତାଙ୍କର ବଂଶ ବଢିବ।
ଅଳିଆ, ଓହ, ଏଇଠି ତୁ କହିବାଟା ଗୋଟେ ନାରୀର ଆଶା ଥାଏ କ'ଣ ନା ପୁରୁଷର ରୂପ ଧନ ସମ୍ପତ୍ତି ନଥିଲେ ମଧ୍ୟ ଭୋଗ କରି ଏ ସଂସାର ଭିତରେ ବୃଦ୍ଧ ସମୟରେ କେବଳ ଏ ଯେଉଁ ନାରୀ ପୁରୁଷକୁ, ନାରୀର ବୃଦ୍ଧ ସମୟ ଆସିଲେ ପୁରୁଷର ବୃଦ୍ଧ ସମୟ ଆସିଲେ ନିଜର ସନ୍ତାନମାନେ କେବଳ ବାପା ମାଆଙ୍କୁ ପ୍ରତିପାଳିତ କରିବେ।
ଆଉ କଣ କରିବେ? ଓ ହଁ ହଁ ହଁ, କରିବେ।
ଏଇଟା ଶେଷର କଥା କେବଳ।
ହଁ
ମଧ୍ୟମ ଭାଗରେ ଯୌବନ ଭାରକୁ ବିକ୍ରି କରିବ ଗୋଟିଏ ନାରୀ, ତାର ମନସ୍କାମନା ପରିପୂର୍ଣ୍ଣତା କରିବ।
ହଁ, ପାଇଁ।
ସୁପଣଖା ମନରେ ଦୁଃଖ କଲେ, ନାସାକର୍ଣ୍ଣ ଦେଖିଦେଲେ, ଆରେ ବିଚାର କଲେ ଆକୁ ତ ମୁଁ ଆଉ ଲଗେଇ ପାରିବିନି।
ହଁ ଆଜ୍ଞା,
ସେ ନାସାକର୍ଣ୍ଣ ସେଇଠି ପଡ଼ିଲା।
ନାଇଁ ନାଇଁ, ଆଚ୍ଛା,
ଲକ୍ଷ୍ମଣକୁ ଚାହିଁ କହିଲେ, ହେ ବୀର ଲକ୍ଷ୍ମଣ, ମୋର ସୁନ୍ଦରପଣକୁ ଯୋଉ ଭାଙ୍ଗିଛ।
ହଁ, ଆହା, ହଁ,
ଏଇଠି ସେ କହିଲେ, ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ,
ଏ
ଶୁଣିବଟି ସଭାଜନ ମନ କନ ଦେଇ, ଶୁଣିବଟି ସଭାଜନ ମନ କନ ଦେଇ।
ଆହେ ରାମ ନିକଟକୁ ଯାଇ, ରାମ ନିକଟକୁ ଯାଇ କ୍ରୋଧରେ କହଇ,
ରାମ ନିକଟକୁ ଯାଇ ଦୁଃଖରେ କହଇ, ରାମ ନିକଟକୁ ଯାଇ ଦୁଃଖରେ କହଇ।
ବଗ ଚାଲେ ଡଗ ଡଗଲ ସଙ୍ଗାତ, ବଗ ଚାଲେ ଡଗ ଡଗ। ରାତି ଅଧରେ ତୋ ଘରକୁ ଗଲିଲୁ, କହିଲୁ ଘଣ୍ଟାଟି ଜଗ। ଜାଣିଛୁ କଣ?
କିଏ ରେ ତୁ? କିଏ ରେ ତୁ ରାତି ଅଧରେ ଆସିବୁ ଆମ ଘରକୁ?
ହଁ
ତୁ ଏମିତି ଯେ ତୋ ଯୋଉ ମୁହଁଟା, ଯାଉନୁ ଟିକେ ଆଇନାରେ ଦେଖି ଆସିବୁ।
ହଁ,
ରାତି ଅଧରେ ପୁଣି ଆକୁ ଆଣିକି ମୋ ଘରେ ରଖିବି।
ମାମୁଁ କହିଲ ପ୍ରୋଗ୍ରାମ ଯିବାକୁ ଡେରି ହେଇଯାଉଛି, ରାତି ଯୋଉ ସେ ପିଲାକୁ ଧରି ଆସିବୁ, ଆସିଲେ ଗାଡ଼ି ବାହାରିବ।
ଆରେ ଅଳିଆ, ଏ ଖାଲି ମାଡ଼କୁ ବହନ କରିବା କଥା।
ମାଡ଼ କଣ ମା, ରାତି ଅଧରେ ଗଲୁ, କହିଲେ ଆଉ ଘଣ୍ଟାଟି ଜଗ।
ଆରେ ମୋ ପିଲା ପାଇଁ ତୁ ଯିବାର ଅଭିପ୍ରାୟ କ'ଣ ଥିଲା କୁହ?
ପିଲାକୁ ଆଣିଲେ ପ୍ରୋଗ୍ରାମକୁ ଆସିବା ଷ୍ଟୁଡିଓକୁ ବୋଲି।
ହଁ ହଁ ହଁ,
ତମେ ଯୋଉ ବାଇକ୍ ଦେଇ ପଠେଇଲନି, ମୁଁ ଗଲି କବାଟ ବାଡ଼େଇ ବାଡ଼େଇ ଉଠେଇଲି, ଆଖି ମନ୍ଥି ମନ୍ଥି ଉଠିଲେ, ଆଉ ଥରେ ଶୋଇପଡ଼ିଲେ, ଆଉ ଥରେ କବାଟ ବାଡ଼େଇଲୁ, କହୁଛି ଆଉ ଘଣ୍ଟାଟି ଜଗ, ମୁଁ ସଜ ହେଲେ ଯିବି।
ହଇରେ ଅଳିଆ, ତୁ ବାଇକ୍ ଚଲେଇବାର କେବେ ଜାଣିଛୁ? ମୂର୍ଖ ପିଲା, ରୋଡରେ କିଏ ବାଇକ୍ ଚଲେଇଲା, ତୁ ବିଲ ମାଳରେ ବାଇକ୍ ଚଲଉଛୁ, ଆହୁରି ଫିଲ୍ମ ବାଇକ୍ ଆକୁ ଦେଖାଉଛୁ ଆଉ ବାଇକ୍ କି?
ନ ଚଲେଇଲେ ହଉ, ନ ଚଲେଇଲେ କଣ ହେଲା, ବସେଇକି ପେଲି ପେଲି ଆଣିଥିନି ବାଇକ୍।
ଓହୋ, ବସେଇକିରି ଗଡ଼େଇ ଗଡ଼େଇ ଆଣୁଛୁ
ଅଳିଆ,
ଓ
ମୂର୍ଖ ପିଲା।
ଆରେ ଶୁଣିଯା, ଆରେ ଗୋଟେ କଥା ଅଛି ପରା, ଯାଚିଲା ମଣ୍ଡା ରୁଚେ ନାହିଁ, ତୁଡ଼ିକିଲା ମଣ୍ଡା ସୁଆଦ।
କହୁନ କଣ ସୁଆଦ?
ତୁ ଯାଚି ଗଲେ ମଧ୍ୟ ମିଠା ଲାଗିବନି।
ଏଇଟା ମନେ ରଖିଥିବୁ ପୁଅ।
ହଁ।
ଅଳିଆ, ଆରେ ଶୁଣିଯା କଥାଟାକୁ।
ଓ। ହଁ, କୁହ।
ସୁପଣଖା ରାମଙ୍କ ନିକଟରେ ପ୍ରବେଶ ହେଲେ।
ହେଲେ।
କହିଲେ, ହେ ସୁନ୍ଦର ପୁରୁଷ ରାମଚନ୍ଦ୍ର, ମୁଁ ସୁନ୍ଦରୀ ନାରୀକୁ ତମେ ଅସୁନ୍ଦର କରିଛ, ତୁମକୁ ଆଜି ଅଭିଶାପ ଦେଉଛି।
ହଁ ହଁ, ହଁ।
ସେ ସେତେବେଳେ କହିଲେ, ଆହେ ପ୍ରଭୁ ରଘୁରାଣ ଶୁଣ ମୋ କାରଣ।
କଣ?
ଏ
ଆଏ ପ୍ରଭୁ ରଘୁରାଣ ଶୁଣ ମୋ କାରଣ, ଆଏ ପ୍ରଭୁ ରଘୁରାଣ ଶୁଣ ମୋ କାରଣ।
ଆଚ୍ଛା, ତୁମର ସୁନ୍ଦର ରୂପ, ତୁମର ସୁନ୍ଦର ରୂପ କରି ଅକାରଣ।
ଆଚ୍ଛା,
ସାପ ଚାଲେ ସରସାଇଲ ନାଗରୀ, ସାପ ଚାଲେ ସରସାଇ, ଏ ଯୁବା କାଳେ ତ ଗିରସ୍ତ ନାଇଲ, ସଜବାଜ କାହା ପାଇଁ?
ମୁଁ ଯାହା ପାଇଁ ହେଲେ ସଜବାଜ ହେଲି, ତୁ କିଏ ରେ ମତେ କହିବା ପାଇଁ?
ଓ ଅସୁବିଧା ପଡ଼ିଲେ ମୁଁ କିଏ? ଆଉ ଛାଡ଼ିଦେବୁ, ଆଉ ଘରୁ ନେଇଯିବୁ।
ଆଜ୍ଞା, କାଲିଠୁ ଯଦି ଇଏ ଆସିବ ମୁଁ ଆଉ ଆଇବିନି ନାଚକୁ।
ହଇରେ ଅଳିଆ, ମୂର୍ଖ ପିଲା, ବେଶୀ କଥା କହିଲୁଣୁ।
ଓ
ତୋର କାଟିକିରି ପିସ୍ ପିସ୍ କରିଦେବି, ଏ ବୁଲା କୁକୁର ମାନଙ୍କୁ ସବୁ ଦାନ କରିବି। ତୋ ଜିଭଟାକୁ ପ୍ରଥମରେ କାଟିବି, ମାନେ ଶାଗୁଣାକୁ ଦେବି।
ଆରେ ଶୁଣିଯା, ଗୋଟେ ନାରୀର ଅଭିଶାପ ପ୍ରଭୁ ରାମଚନ୍ଦ୍ରକୁ ସେ ଦେଇଛନ୍ତି।
କୁହ। ହଁ ହଁ,
ବୋଲେ, ହେ ସୁନ୍ଦର ପୁରୁଷ ରାମଚନ୍ଦ୍ର, ଆଜି ଆପଣଙ୍କର ସୁନ୍ଦର ରୂପକୁ ଦେଖି ମୁଁ ଆସିଥିଲି।
ଆଚ୍ଛା, ହଁ
ଦିନେ ନା କାଳେ ନା ବେଳେ ମଧ୍ୟ ବିଧୁନନ ରତି କରି ମତି ତୋଷିବି।
ହଁ,
ବିଧୁନନ ବୋଲନ୍ତି କି ଗାଢ଼ ରତି, ଗାଢ଼ ରତି କରି ମୁଁ ଥରେ ହେଲେ ମଧ୍ୟ ମୋ ମନସ୍କାମନା ପରିପୂର୍ଣ୍ଣତା କରିବି କରିବି।
ବାহ, ହଁ, କଲନି, ହଁ ହଁ,
ଏ ଭାବନାରେ ମୁଁ ଆପଣଙ୍କ ନିକଟକୁ ଆସିଥିଲି।
ଆଚ୍ଛା,
ଆପଣଙ୍କର ଛଦ୍ମ ବଚନ ଶୁଣି ଆପଣଙ୍କର ଭାଇ ଲକ୍ଷ୍ମଣ ମୋର ସୁନ୍ଦର ପଣକୁ ବି ନଷ୍ଟ କରିଦେଲା।
ହଁ, କରିଦେଲା,
ଆଜି ଅଭିଶାପ ଦଉଛି। ବୋଇଲେ, ହେ ରଘୁରାଣ ଶୁଣ ମୋ ବଚନ,
ହଁ,
ସୁନ୍ଦର ନାରୀ କି କଲ ଅସୁନ୍ଦର ପଣ, ନାରୀର ସୌନ୍ଦର୍ଯ୍ୟକୁ ପୁରୁଷ ଦେଖିଲେ
ହଉ,
ଆଚ୍ଛା
ଅତି ଆଦର କରି ଗୃହ ତୋଳାଇଲେ। ସୁନ୍ଦର ଉଆସ ମଧ୍ୟେ ନାରୀଟି ସୁନ୍ଦର, ରୂପ ଗୁଣ ଯୌବନଙ୍କୁ କରିନ ଆଦର।
ଆଚ୍ଛା,
ଗୃହ ସଂସାର କରନ୍ତି ଯାହାକୁ ଯେ ଯୋଗ,
ହଁ,
ହଇ
ତୁମକୁ ଆସିଥିଲି କରିବାକୁ ଭୋଗ।
ହଉ,
ସୁପଣଖା କହିଲେ, ହେ ପ୍ରଭୁ, ଆପଣଙ୍କର ରୂପ ସୌନ୍ଦର୍ଯ୍ୟ ଦେଖି ମୁଁ ଭାବିଥିଲି ଦିନେ ଭୋଗ କରିବି, ମତେ ଅଯୋଗ୍ୟ କରିଦେଲ।
ହଁ, କରିବି ବୋଲି, ହଁ, କଣ?
ଆଜି କହୁଛି, ଆପଣଙ୍କର ସୁନ୍ଦର ରୂପ ଦେଖିଲା ପରେ ମୋ ମନଟା ବିଚଳିତ ହୋଇ ଆପଣଙ୍କୁ ମୁଁ ବିକ୍ରି ହେଇଯାଇଥିଲି।
ହଁ ହଁ ହଁ,
ମୁଁ ଭାବିଥିଲି ଆପଣଙ୍କୁ ସ୍ୱାମୀ ରୂପରେ ମୁଁ ପାଇବି, ମୁଁ ନାରୀ ରୂପରେ ଆପଣଙ୍କର ସେବା କରିବି।
ପାଇବି, କରିବି।
ମାତ୍ର ମୋ ନାରୀର ସେବା ଦେଲନି ବା ମତେ ମଧ୍ୟ ତୁମେ ଅସୁନ୍ଦର କରିଦେଲ।
ନାହିଁ, ହଁ,
ଆଜି ଅଭିଶାପ ଦଉଛି, ଯୋ ସୁନ୍ଦର ରୂପଟି ଆପଣଙ୍କ ଅଙ୍ଗରେ ଅଛି,
କଣ ବୋଲି? ହଁ,
ଯୋ ସୁନ୍ଦର ରୂପଟି ଆପଣଙ୍କର ଅଙ୍ଗରେ ଅଛି, ମତେ ଯୋ ଅସୁନ୍ଦର କରି ନାସାକର୍ଣ୍ଣ ଛେଦନ କରିଛ,
ଆଚ୍ଛା ଆଚ୍ଛା, ହଁ
ଏମିତି ଦିନେ ତମେ ମଧ୍ୟ ଏ ନାସାକର୍ଣ୍ଣ ଛେଦନ ଯୋ କରିଛ, ଆର ପ୍ରଭାବରେ ତମେ ମଧ୍ୟ ଦିନେ ଅସୁନ୍ଦର ହେବ।
ହଁ, ହେବ, ଓ,
ଅଳିଆ, ଅଭିଶାପଟି ପଡ଼ିଲା ରାମଚନ୍ଦ୍ରଙ୍କୁ।
ହଁ
ହଁ ହଁ,
ଏ ଯୋଉ ନାକ କାନ ଛିଡ଼ିଲା ପରେ କହିଲେ, ଏ ନାସା ଏବଂ ଶ୍ରବଣ ତୁମର ପ୍ରତିଶୋଧ ଦିନେ ନା ଦିନେ ନେବେ।
ହଁ,
ନବ।
ନବ,
ହେଲେ ଏଇଠି
ହୁଁ,
ତମେ କହିବା କଥା, ଗୋଟେ ନାରୀର ଅଭିଶାପ ପଡ଼ି
ହଁ ହଁ,
ଏଇ ପୁରାଣ ପାଠକରେ ଲେଖା ଅଛି,
କଣ?
ଅତି ଦର୍ପେ ହତ ଲଙ୍କା, ଅତି ମାନଶ୍ଚ କୌରବାହ, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗ୍ରହୀତଂ।
ହୁଁ,
ୟାର ଭାବାର୍ଥ?
ଅର୍ଥ ଅତି ଗର୍ବ କରିଥିଲେ ଦୁର୍ଯ୍ୟୋଧନ।
ଓ, ହଁ।
ଗୋଟେ ନାରୀର ଅଭିଶାପରେ ଦୁର୍ଯ୍ୟୋଧନର ଗର୍ବ ମଧ୍ୟ ଖର୍ବ ହେଇଯାଇଥିଲା,
ବଂଶ ବିନାଶ ହେଇଗଲା।
କାହିଁକି ନାରୀ ହେଉଛି ଏ ଜଗତରେ ମହାନ,
ମହାନ
ଶ୍ରେଷ୍ଠ।
ଆଜି ନାରୀ ହେଉଛି ମହାନ। ହେଲେ ଏଇଠି ସୁପଣଖା କହିଲେ, ସତ୍ୟ ଯୁଗରେ ରାବଣ ଯାଇଥିଲେ କେବଳ ମାତ୍ର ବେଦବତୀ ନିକଟକୁ।
ହଁ, ଆଚ୍ଛା ଆଚ୍ଛା।
ସେ ଜଣେ ମହାସତୀ।
ହଁ।
ତା ରୂପକୁ ଦେଖି ମଧ୍ୟ ରାବଣ ବିମୋହିତ ହୋଇ ତାକୁ ବିଶୁଦ୍ଧ କରିଦେଇଥିଲେ ଅଙ୍ଗକୁ।
ଓହୋ ହଁ।
ତେଣୁ ସେ ଅଭିଶାପ ଦେଇଥିଲେ, ଯୋଉ ନାରୀଙ୍କୁ ତମେ ଅସତୀ ରୂପରେ ଅଙ୍ଗକୁ କେବଳ ମାତ୍ର ଦୁଷ୍କଳିନ୍ତ କରିଦେଇଛ, ଏଇ ଦୁଷ୍କଳଙ୍କ ଶରୀରଟି ତୁମକୁ ମଧ୍ୟ ତୁମର ବଂଶକୁ ଦିନେ ନା ଦିନେ ଦୁଷ୍କଳଙ୍କିତ କରିଦେବ।
ହଁ,
ଅଭିଶାପ ପଡ଼ିଥିଲା। ଆଜି ରାମଚନ୍ଦ୍ରଙ୍କୁ ସୂର୍ପଣଖା କହିଲେ, ଆପଣଙ୍କର ରୂପ ସୌନ୍ଦର୍ଯ୍ୟ ଦେଖି ମୁଁ ଆସିଥିଲି ଯେ ମତେ ମଧ୍ୟ ତୁମେ ଅସୁନ୍ଦର କରିଦେଇଛ।
କଣ?
ହଁ।
ତୁମର ଏ ସୁନ୍ଦର ରୂପଟି ଆଜି ତୁମକୁ ଅଭିଶାପ ଦଉଛି, ଦିନେ ନା ଦିନେ ମଧ୍ୟ ତୁମକୁ ଅସୁନ୍ଦର କରିଦବ।
ହଁ, କରିଦବ।
ହେଲେ ସେଇ ନାସା ଏବଂ କର୍ଣ୍ଣ ହେଲା କଣ?
ହଁ, କଣ ହେଲା?
ଶୁଣିଯା, ଆୟ ଶୁଣ ଏ ସୁଜନ, ଦେଇ ମନ କର୍ଣ୍ଣ।
ଆଚ୍ଛା।
ଆଚ୍ଛା, ଏଥିର ତଥ୍ୟ କାରଣ ଲକ୍ଷ୍ମଣ ଯାଇଣ ସୁପଣଖା କର୍ଣ୍ଣ।
ହଁ ହଁ।
ଆଚ୍ଛା, ନାସା କରିଲେ ଛେଦନ ହେ, ଏଥୁ ଅନ୍ତେ କାରଣ, ଏଥୁ ଅନ୍ତେ କାରଣ। ନାସା ଶ୍ରବଣ ହେଲା କି ଜାଣ ହେ, ଏଥୁ ଅନ୍ତେ କାରଣ।
ଏ।
ଆଚ୍ଛା, ନାସା କର୍ଣ୍ଣ ଦୁଇ ବନସ୍ତରେ ରହି,
ଆହା।
ଆଚ୍ଛା, କିପରି ମୁକ୍ତି ପାଇଲେ?
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ବିକଳାଙ୍ଗ ହୋଇ ସୁପଣଖା ଯାଇ, ବିକଳାଙ୍ଗ ହୋଇ ସୁପଣଖା ଯାଇ ଖର ଦୂଷଣ ଆଗେ କହିଲେ ଯେ ଏଥୁ ଅନ୍ତେ କାରଣ, ଏଥୁ ଅନ୍ତେ କାରଣ।
ହଁ ହଁ, ହଉ,
ଶୁଣ କହିଯିବି ରାମାୟଣ ଯେ ଏଥୁ ଅନ୍ତେ କାରଣ।
ଏ।
ଅଳିଆ, ନାସା କର୍ଣ୍ଣକୁ ଦେଖି ଦେଖି ସୁପଣଖା କାନ୍ଦି କାନ୍ଦି
ଓ, ହଁ ହଁ,
ପ୍ରବେଶ ହେଲେ କେବଳ ଖର ଦୂଷଣ ତ୍ରିଶିରା ନିକଟ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଧୀରେ ଧୀରେ ବିକଳାଙ୍ଗ ରୂପରେ ନାସା କର୍ଣ୍ଣରେ ହସ୍ତ ଦେଇ ଆରେ ବୋଲନ୍ତି, ସୋଦର ଶୁଣରେ ମୋର ଦୁଃଖ ବାଣୀ, ମୋ ସୋଦର ମୋର ଦୁଃଖ
ହଁ, ଦେଇ,
ଭାର,
ବାଣୀ, କେଉଁ ଆଡୁ ବେନି ବୀର ବନେଛନ୍ତି ପୁଣି।
ଓ। ଆଚ୍ଛା।
ନାସା ଉପରେ ହସ୍ତ ଦେଇ ସୁପଣଖା କାନ୍ଦି କାନ୍ଦି ପ୍ରବେଶ ହେଲେ ଖର ଦୂଷଣ ତ୍ରିଶିରା ନିକଟ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଖର ଦୂଷଣ ଦେଖି ପଚାରିଲେ, ଭଗ୍ନୀ, ତୁମକୁ ଏଡ଼େ ବଡ଼ ଦଣ୍ଡ କିଏ ସେ ଦେଇଛି?
ହଁ,
କିଏ ସେ ଦେଲା?
ଦେଲା?
ସୁପଣଖା ନାସା ଉପରେ ହସ୍ତ ଦେଇ କାନ୍ଦି କାନ୍ଦି କହିଲି, ଆରେ ଅଯୋଧ୍ୟା ନରେ ସଦସ୍ୟ ରଥଙ୍କ କୁମାର ବେନି ଭାଇ ରଥଙ୍କ କୁମାର ସଙ୍ଗତେ ଆଣି ଅଛନ୍ତି ଏକ ରାମା ବର।
ହଁ,
ହଉ, ଏଇ,
ଖର ଦୂଷଣ ଯେତେବେଳେ ପଚାରିଛନ୍ତି, ଭଗ୍ନୀ ତୁମକୁ ଇଏ ଦଣ୍ଡ କିଏ ଦେଇଛି?
ହଁ ହଁ,
କିଏ ସେ ଦେଲା?
କହିଲେ ଦଶରଥ ରାଜାଙ୍କର ଦୁଇଟି ପୁତ୍ର ରାମ ଏବଂ ଲକ୍ଷ୍ମଣ ବୋଲି ପରିଚୟ ଦେଇଥିଲେ।
ଆଚ୍ଛା,
ଆଚ୍ଛା ଆଚ୍ଛା,
ତାଙ୍କ ନିକଟରେ ତାଙ୍କର ଜଣେ ପତ୍ନୀ ଅଛନ୍ତି, ନାମ ହେଉଛି ଜନକ ରାଜନନ୍ଦିନୀ ସୀତା।
ସୀତୟା,
କିନ୍ତୁ ରୂପ ଦେଖି ବିମୋହିତ ହୋଇ ଆରେ ନାରୀର ମନସ୍କାମନାରେ ପୁରୁଷ ପ୍ରଭୋଗ, ସୋଦରରେ ପୁରୁଷ ପ୍ରଭୋଗ, ପ୍ରୀତି ପାଇ ପାଶେ ଗଲି ଘଟାଇ ଏ ଯୋଗ।
ହଁ,
ଦୂତ।
ଅଳିଆ ମନର ଭାବନା କେବଳ ଭାଇମାନଙ୍କୁ କହିଦେଲେ ସୁପଣଖା।
ଓ ଆଚ୍ଛା ଆଚ୍ଛା,
ହଁ ହଁ,
ବୋଲେ ଭାଇ, ଗୋଟେ ନାରୀର ଯଦି ସୁନ୍ଦର ରୂପ ଦେଖି ପୁରୁଷକୁ ଆଲିଙ୍ଗନ ପାଇଁ ବୋଲି ସଦା ସର୍ବଦା ଆଗ୍ରହ ଥାଏ।
ଓ ଥାଏ,
ଠିକ ଠିକ
ମୁଁ ଯାଇଥିଲି ଆଲିଙ୍ଗନ ମାଗିବା ପାଇଁ, ମୋ ଦୋଷର ବଳ ଦେଖି, ମୋ ଆଲିଙ୍ଗନର ଭାବ ଦେଖି ସେମାନେ ମୋତେ ଏ ଦଣ୍ଡ ଦେଇଛନ୍ତି।
ହଁ, ଆଚ୍ଛା, ହଁ,
ଦେଇଛନ୍ତି।
ଦେଇଛନ୍ତି,
ଏ ସମୟେ ଖର ଦୂଷଣ ବେନିଏ ଗଲେ ହେବେନି ଭାଇ ଗଲେ, ଯୁଦ୍ଧ କରିବାକୁ ସେ ଆଗ୍ରହ କରିଲେ।
ଏଇ,
ଅଶ୍ୱଗଜ ରଥ ଘେନି, ଅଶ୍ୱଗଜ ରଥ ଘେନି କରିଲେ ଗମନ, ସେ ତ କରିଲେ ଗମନ, ରାମ ଲକ୍ଷ୍ମଣକୁ ବୋଲ ଘେନି ପରାଣ।
ଆଚ୍ଛା
ଖର ଦୂଷଣ ତ୍ରିଶିରା ଅଶ୍ୱଗଜ ରଥକୁ କମ୍ପମାନିତ କରି ପଞ୍ଚବଟୀରେ ପ୍ରବେଶ ହେଲେ।
ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା,
ରାମ ଲକ୍ଷ୍ମଣକୁ ବୋଇଲେ, ରେ ପାପିଷ୍ଠ, ତୁମର ଆଉ ରକ୍ଷା ନାହିଁ, ମୋର ତ୍ରିପୁର ବିଜୟୀ ଭାଇ ହଉଛି ରାବଣ, ତାଙ୍କର ଭଗ୍ନୀ ହଉଛି ସୁପଣଖା।
ହଁ, ରାବଣ, ହଁ,
ଆରେ ତ୍ରିପୁର ବିଜୟୀ ଆମେ, ତୁମେ ନ ଜାଣି ପାପିଷ୍ଠ ମାନେ ମୋ ଭଗ୍ନୀକୁ ଏମିତି ଦଣ୍ଡ ଦେଇଛ,
ଆଚ୍ଛା,
ଦଶା ଦେଇଅଛ
ଦେଇଛ
ତୁମକୁ ଆଜି ତ୍ରାହି ନାହିଁ।
ନାହିଁ,
ନାହିଁ।
ଏତେ କହି ଖର ଦୂଷଣ ଯେବେନି ଭାଇ ହେ ତାଙ୍କେ ବେନି ଭାଇ, ରାମ ରାବଣକୁ ବାଣ ଦେଲେ କଟାଇ। ରାମ ଲକ୍ଷ୍ମଣଙ୍କୁ ଖର ଦୂଷଣ ତ୍ରିଶିରା
ହଁ ହଁ,
ହଁ,
ମହାକ୍ରୋଧିତ ହୋଇ
ଆଚ୍ଛା
ଆଚ୍ଛା,
ଆରେ ତୀକ୍ଷ୍ଣ ବାଣଶର ମାରି, ପର୍ବତାଶର ମାରି, ଅଗ୍ନିଶର ମାରି ରାମ ଲକ୍ଷ୍ମଣକୁ କେବଳ ହସ୍ତାନ୍ତରିତ କରିବା ପାଇଁ ଚାହିଁଲେ ବା କଠୋର ଦଣ୍ଡ ଦେବା ପାଇଁ ଚାହିଁଲେ।
ହଁ ହଁ ହଁ, ଆଚ୍ଛା, ହଁ,
ଆଚ୍ଛା,
ଏହି ସମୟରେ ରାମ ଏବଂ ଲକ୍ଷ୍ମଣ ସେତେବେଳେ ଲକ୍ଷ୍ମଣ ଯେ ଧନୁର୍ବାଣ ଧରି
କଣ କଲେ?
ହଁ,
ରାମଙ୍କ ଚରଣରେ ନତମସ୍ତକ କରି ବୋଇଲେ, ଜ୍ୟେଷ୍ଠ ସୋଦର ଆଦେଶକୁ ଦେବ, ଏ ଦାନବ ମାନଙ୍କ ଗର୍ବ ନ ରହିବ।
ହଉ, ହଉ,
ହେ ସେତେବେଳେ ପ୍ରଭୁ ରାମ ଦେଲେ କୋଠାରିଣ।
ଆଚ୍ଛା।
ସେତେବେଳେ ପ୍ରଭୁ ରାମ ଦେଲେ କୋଠାରିଣ, ଲକ୍ଷ୍ମଣ ଧରିଲେ ପୁଣି ତୀକ୍ଷ୍ଣ ବାଣ। ଏକ ତୀକ୍ଷ୍ଣ ବାଣରେ ପୁଣି ତିନି ଗୋଟି ପ୍ରାଣ ବିନାଶ କରିଥିଲେ ସୁମିତ୍ରାନନ୍ଦନ। କଳିଆ।
ଓ।
ରାମଙ୍କର ନିର୍ଦ୍ଦେଶ ମାନି ପ୍ରଭୁ ଲକ୍ଷ୍ମଣ ଯେତେବେଳେ କହିଲେ, ପ୍ରଭୁ, ଆପଣ ଯଦି ମୌନ ହେଇକି ରହିବେ, ଏମାନେ ପ୍ରତାପତ୍ୟ ବହୁତ ବଢେଇବେ।
ହଁ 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 ତୁନି ପଡ଼ିବେ, ହଁ ହଁ
ଆପଣ ଯଦି ଆଦେଶ ଦେବେ, ଏମାନଙ୍କୁ ନିଶ୍ଚିତ ଭାବରେ ତୃଣରୂପ କେବଳ ମାତ୍ର ବିଧ୍ୱଂସ
ଦେବେ, କରିବି,
ଯମାଳୟକୁ ପଠେଇଦେବି।
ଲକ୍ଷ୍ମଣ ମହାପ୍ରଭୁଙ୍କୁ ଠାରି ଦେବା ଯୋଗୁଁ ତୀକ୍ଷ୍ଣ ବାଣରେ ତିନି ଜଣଙ୍କର ଜୀବନ ନେଲା ପରେ ସୂର୍ପଣଖା ଲଜ୍ଜିତ ହେଇଗଲେ ଦୂତ ମୁଖରୁ ଶୁଣିକି।
ହଉ।
ତାପରେ କଥା ରହିଲା ଆରେ ଶୁଣିଯା।
କଣ? ହଁ।
ପଞ୍ଚବଟୀ ଅରଣ୍ୟରେ ନାସା କର୍ଣ୍ଣ ପଡ଼ିଛି। ସୂର୍ପଣଖା ଦୁଃଖରେ ଅଛନ୍ତି।
ହଉ।
ସେ ନାସା ଏବଂ କର୍ଣ୍ଣ ହେଲା କଣ? ପ୍ରଭୁ ରାମଙ୍କୁ ଦେଇଛନ୍ତି ସୂର୍ପଣଖା ଅଭିଶାପ ମାନ।
ଅଭିଶାପ।
ସେ ନାସା ଏବଂ କର୍ଣ୍ଣ ହେଲା କଣ?
କଣ?
ଶୁଣିବୁ?
ହଁ।
ଆଏ ଶୁଣିବଟି ସଭାଜନ, ନାସା କର୍ଣ୍ଣ ପଡ଼ିଥିଲା ଜୀବନ, ସୁଜନ ଶୁଣ ଏଥିରେ ତଥ୍ୟ କାରଣ।
ଭାଇ।
କାଳିଆ, ଆହେ ନାସା କର୍ଣ୍ଣ ପଡ଼ିଥିଲା, ଆହେ ନାସା କର୍ଣ୍ଣ ପଡ଼ିଥିଲା, ଦୈବ ଘଟଣ କେ କରେ ଭଲା, ସୁଜନ ଶୁଣ ହେ ଅଭିଶାପେ ପୂର୍ଣ୍ଣ ହେଲା।
ଆଚ୍ଛା।
ଅଳିଆ।
ଓ।
ସୂର୍ପଣଖା ରାମଙ୍କୁ ଯୋଉ ଦେଇଛନ୍ତି, ମୋ ସୁନ୍ଦର ପରକୁ ତମେ ବିନାଶ କରିଛ, ଏ ନାସାକର୍ଣ୍ଣ ମଧ୍ୟ ତୁମ ଦିନେ ସୁନ୍ଦର ପଣକୁ ବିନାଶ କରିବ।
କରିଛ,
ଏ ଯୋଉ ଅଭିଶାପ ବଚନଟି, ଆଚ୍ଛା, ବ୍ରହ୍ମାଙ୍କୁ ଯାଇଣ ମନେ, ଆହେ ବ୍ରହ୍ମାଙ୍କୁ ଯାଇଣ ମନେ ଧ୍ୟାନ କରି ବସିଥିଲେ ସେ ଦିନେ, ସୁଜନ ଶୁଣ ହେ ବିଚାର କଲେ ମନେ।
ଆଚ୍ଛା।
ଅଳିଆ।
ଓ।
ବ୍ରହ୍ମା ଧ୍ୟାନରେ ବସିଥିଲେ।
ଆଜ୍ଞା।
ସୂର୍ପଣଖା ରାମଚନ୍ଦ୍ରକୁ ଯୋଉ କହିଥିଲେ, ତୁମ ସୁନ୍ଦରପଣ ମଧ୍ୟ ଏ ନାସାକର୍ଣ୍ଣ ଛେଦନ କରିଛ, ଆର ପ୍ରତିଫଳ ଏ ନାସାକର୍ଣ୍ଣ ତୁମର ହିଁ ଦିନେ ନା ଦିନେ ନେବ।
ହଁ ହଁ ନବ।
ବ୍ରହ୍ମା ଜାଣିପାରିଲେ ପ୍ରକୃତ ଗୋଟେ ନାରୀ ତ ଅଭିଶାପ ଦେଇଛନ୍ତି। ଗୋଟେ ନାରୀ ଅଭିଶାପ ଦେଇଛନ୍ତି। ଆରେ ପରମାତ୍ମା ପୁରୁଷ ବ୍ରହ୍ମା କି ବିଷ୍ଣୁ କିବା ପରମେଶ୍ୱର ଭଗବାନ ହେଲେ ମଧ୍ୟ ଗୋଟେ ନାରୀର ଅଭିଶାପ ପଡ଼ିଲେ ନିଶ୍ଚୟ ସେ ଭୋଗିବାକୁ ପଡ଼ିବ।
ପଡ଼ିବ।
ସେତେବେଳେ ବ୍ରହ୍ମାଦେବ କରିଲେ ବିଚାର, ବିଶ୍ୱକର୍ମା କୁରାଇଣ ବୋଇଲେ ଗିର, ଆହେ ବିଶ୍ୱକର୍ମା ଶୁଣ, ପଡ଼ି ଅଛି ନାସା କର୍ଣ୍ଣ ସୂର୍ପଣଖା ଜାଣ। ଏଠି
ହଁ।
ବ୍ରହ୍ମା ବିଶ୍ୱକର୍ମାକୁ ରାଇ କହିଲେ।
ହଁ ହଁ ହଁ
ବିଶ୍ୱକର୍ମାକୁ ରାହି କହିଲେ।
ଆଚ୍ଛା।
ଆଉ ଥରେ ସେତେବେଳେ ବ୍ରହ୍ମା ପୁଣି କହିଲେ ବଚନ, ବିଶ୍ୱକର୍ମାକୁ ରାଇଣ ଦେଲେ ଦିବ୍ୟ ଜ୍ଞାନ, ଆ ପଞ୍ଚବଟୀ ତୁମେ ଯିବ, ସୂର୍ପଣଖା ମନୋଭାବ ପୂର୍ଣ୍ଣ।
କରିଦେବ। ଏଇଠି ଚତୁର୍ବେଦ ବ୍ରହ୍ମା ଜାଣିପାରିଲେ।
ଆଜ୍ଞା।
ପ୍ରଭୁ ରାମଙ୍କୁ ଦେଇଛନ୍ତି ସେ କେବଳ ମାତ୍ର ଦଣ୍ଡ ବିଧାନର ଅଭିଶାପ।
ଅଭିଶାପ।
ବିଶ୍ୱକର୍ମାକୁ କହିଲେ।
କଣ?
କଣ ବୋଲି?
ହେ ବିଶ୍ୱକର୍ମା, ଆରେ ପଡ଼ିଅଛି ଦଣ୍ଡକାରେ ନାସା କର୍ଣ୍ଣ ଦୁଇ, ପଡ଼ିଅଛି ଦଣ୍ଡକାରେ ନାସା କର୍ଣ୍ଣ ଦୁଇ, ପ୍ରତିଶୋଧ ନେବା ପାଇଁ ଅଭିଶାପ ଦେଇ ସୁପଣଖା ଚାଲିଗଲେ।
ଆଚ୍ଛା।
ଆଚ୍ଛା।
ଯାଅ ଯାଅ ବିଶ୍ୱକର୍ମା, ଧର୍ମକୁ ପାଳିବେ। ବ୍ରହ୍ମା ସେତେବେଳେ ବିଶ୍ୱକର୍ମାକୁ କହିଲେ, ଯୋଉ ନାସା କର୍ଣ୍ଣ ଛେଦନ ହୋଇ ପଡ଼ିଛି ପଞ୍ଚବଟୀରେ, ତୁମେ ଯାଅ, ସେଇ ନାସା କର୍ଣ୍ଣର କେବଳ ମାତ୍ରକ ପ୍ରତିକାର ନେବା ପାଇଁ ଦୁଇ ଗୋଟି ଅସ୍ତ୍ର ତମେ ତିଆରି କର, ଯୋଉ ଅସ୍ତ୍ରରେ
କଣ ବୋଲି?
ହଁ ହଁ
ଭଗବାନଙ୍କର ସୁନ୍ଦର ରୂପଟି, ଯୋଉ ଅସ୍ତ୍ର ଦ୍ୱାରା ଲକ୍ଷ୍ମଣ ବୀରବର ଯେମିତି ଗୋଟେ ନାରୀର ସୁନ୍ଦରକୁ ବିନଷ୍ଟ କରିଛନ୍ତି, ସେହିପରି ତମେ ଅସ୍ତ୍ର କରିବ ଯେ ରାମଙ୍କର ସୁନ୍ଦର ରୂପଟି ମଧ୍ୟ ବିନଷ୍ଟ କରିବ।
କରିଛନ୍ତି,
ଏଇଠି ବ୍ରହ୍ମାଙ୍କର ବଚନକୁ ଅନୁକରଣ କରି ନା ବିଶ୍ୱକର୍ମା କଣ କଲେ?
କଣ?
ଧୀରେ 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 ପଞ୍ଚବଟୀରେ ଆସି ପ୍ରବେଶ ହେଲେ।
ହେଲେ।
ଆୟ ଶୁଣିବଟି ସଭାଜନ, ବିଶ୍ୱକର୍ମା ପୁଣି କଲେ ଗମନ, ମନ ମଧ୍ୟେ ଶୁଣ ଏଥିରେ ବହୁ କାରଣ। ବିଶ୍ୱକର୍ମା କଣ କଲେ? ବ୍ରହ୍ମାଙ୍କର ବଚନକୁ ପ୍ରତିଫଳିତ କରି ପଞ୍ଚବଟୀ ଅରଣ୍ୟରେ ଯାଇ ପ୍ରବେଶ ହେଲେ।
ପ୍ରବେଶ ହେଲେ।
ପ୍ରବେଶ ହେଇକି କଣ କଲେ?
କଣ?
କଣ କଲେ?
ଆଚ୍ଛା, ନାସା କର୍ଣ୍ଣକୁ ଧରିଣ, ଆହେ ନାସା କର୍ଣ୍ଣକୁ ଧରିଣ, ମନ୍ତ୍ରପୁତ୍ର ବିଶ୍ୱକର୍ମା କରିଣ, ସୁଜନ ଶୁଣ ହେ ଧନୁ ତଣକୁ କରିଣ। ବିଶ୍ୱକର୍ମା ବ୍ରହ୍ମାଙ୍କର ବଚନକୁ ପ୍ରତିଫଳିତ କରି ନା ଦଣ୍ଡକାରଣ୍ୟ ପରିକ୍ରମା କରି କରି ପଞ୍ଚବଟୀରେ ପ୍ରବେଶ ହେଲେ।
କରି
ପଞ୍ଚବଟୀରେ ପ୍ରବେଶ ହୋଇ ସୁପଣଖା ଦେବା ଅଭିଶାପରୁ ତରିବା ପାଇଁ ନାସା କର୍ଣ୍ଣ ପଡ଼ିଛି କେବଳ ମାତ୍ର ପଞ୍ଚବଟୀରେ। ନାସା କର୍ଣ୍ଣକୁ ବିଶ୍ୱକର୍ମା ହସ୍ତରେ ଧରିଲେ। ତାକୁ ମନ୍ତ୍ରପୁତ କରି ନାସାଟି କରିଛନ୍ତି କେବଳ ଗୋଟିଏ ତୀକ୍ଷ୍ଣ ଶର।
କଣ? ତୀକ୍ଷ୍ଣ ଶର।
ଯାର ନାମ ହଉଛି କି ତୀକ୍ଷ୍ଣ ଶର। ବାଲ୍ମୀକି ରାମାୟଣ ପ୍ରମାଣ ଦଉଛି ନାସାଟା ହେଲା କେବଳ ତୀକ୍ଷ୍ଣ ଶର।
ତୀକ୍ଷ୍ଣ ଶର।
କର୍ଣ୍ଣଟା କଣ କଲେ?
କଣ?
ଆର୍ଦ୍ରାବଳୀ ଧନୁ ରୂପରେ ତାକୁ ତିଆରି କଲେ। ତେଣୁ କର୍ଣ୍ଣର ଭୃଙ୍ଗଟା ହଉଛି ଧନୁ ଆକାର।
ଧନୁ ଆକାର।
ତା ନାମ ହଉଛି ଆର୍ଦ୍ରାବଳୀ
ଧନୁ।
ଧନୁ।
ନାସାଟା ହଉଛି କେବଳ ଗୋଟେ ତୀକ୍ଷ୍ଣ ମୁନା ଶର। ଆରେ ଦୁଇଟି ଯନ୍ତ୍ର କରିଦେଇ ଆରେ ପଞ୍ଚବଟୀରେ ରଖିଣ, ଆରେ ପଞ୍ଚବଟୀରେ ରଖିଣ, ଧୀରେ ଚଳିଗଲେ ସେ ବିଶ୍ୱକର୍ମା। ବିଶ୍ୱକର୍ମା ଯାଇ ନିଜ ଆସନେ ଗମନ। ବ୍ରହ୍ମାଙ୍କର ବଚନ ପ୍ରତିପାଦିତ ହେଲା।
ହେଲା।
ବିଶ୍ୱକର୍ମା ଆସି ଧନୁ ଏବଂ ଗୋଟେ ତୀକ୍ଷ୍ଣମନା ନାମରେ ଗୋଟେ ବାଣ ତିଆରି କଲେ।
ତିଆରି କଲେ।
ସେଇ ପଞ୍ଚବଟୀରେ ତାକୁ ଛାଡ଼ି ଦେଇ ରାମଙ୍କର ଦର୍ଶନ ପାଇଲା ପରେ ଗୁପ୍ତ ଭାବରେ ଚଳିଗଲେ ବିଶ୍ୱକର୍ମା।
ହଁ ହଁ ଆଜ୍ଞା। ବିଶ୍ୱକର୍ମା।
ସୂର୍ପଣଖା କ୍ରନ୍ଦନ କରି ରହିଛି କେବଳ ମାତ୍ର ଏଇ ଯୋଉ ଦଣ୍ଡକା ଅରଣ୍ୟରେ।
ହଁ।
ଏଇ ସମୟରେ କଣ ହେଇଛି?
କଣ?
ଏଇ ସମୟରେ ଏ ଯୋଉ ଧନୁ ଏବଂ ତୃଣ ପଡ଼ିଛି, ଧନୁ ଏବଂ ଶର ପଡ଼ିଛି।
ହଁ। ହଁ ହଁ ଆଜ୍ଞା।
ସୂର୍ପଣଖା କହିଥିଲେ, ମୋ ସୁନ୍ଦର ରୂପକୁ ବିନଷ୍ଟ କରିଛ।
କଣ ବୋଲି? ହଁ।
ଏ ଯୋଉ ନାସା ଏବଂ କର୍ଣ୍ଣ ତମର ମଧ୍ୟ ଦିନେ ସୁନ୍ଦର ରୂପକୁ ବିନଷ୍ଟ
ହଁ।
କରିଦବ।
ନା କଣ ହେଲା?
କଣ?
ଆଇଏ ସେତେବେଳେ ଭଗବାନ ବିଧିର ବିଧାନ ବାଳି ପୁତ୍ର ଅଙ୍ଗଦ ଦିନେ ବନକୁ ଗମନ, ବନରେ ଗମନ। ଆଏ ଶବର କୁମାର ବନେ ଭ୍ରମଣ କରିଣ।
ଆଚ୍ଛା।
ପଞ୍ଚବଟୀ ଅରଣ୍ୟକୁ କରିଲେ ଗମନ ହେ।
କରିଲେ ଗମନ।
ଅଳିଆ, ଅଙ୍ଗଦଙ୍କର ପୁତ୍ର ହଉଛି ଜାରା।
ଓ। ଜାରା।
ସେ ଶବର ପିଲା।
ହଁ।
ବନସ୍ତରେ ପରିକ୍ରମା କରୁ କରୁ ଦେଖିଦେଲେ ପଞ୍ଚବଟୀରେ ଗୋଟିଏ ଧନୁ ଏବଂ
ଆଚ୍ଛା ଆଚ୍ଛା। ହଁ।
ଏବଂ
ଗୋଟେ ତୀର ପଡ଼ିଛି।
ପଡ଼ିଅଛି।
ସେ ଧନୁ ତୀରକୁ ଆଗ୍ରହ କରି ଜାରା ଶବର ନେଇକିରି ଯତ୍ନ କରି ତାକୁ ରଖିଥିଲେ।
ହଁ। ଆଚ୍ଛା। ରଖିଥିଲେ।
ଆଏ ଶୁଣିବଟି ସଭାଜନ, ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଭାଇ।
ସୁପଣଖା ଅଭିଶାପ, ସୁପଣଖା ଅଭିଶାପ ନିଶ୍ଚୟ ପଡ଼ିବ ହେ, ନିଶ୍ଚୟ ପଡ଼ିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଅଳିଆ, ଗୋଟେ ନାରୀ ଅଭିଶାପ ଦେଇଥିଲେ କାହାକୁ ମଧ୍ୟ କଟି ନଥିଲା, ପଳିଥିଲା।
ଓ। ପଡ଼ିଥିଲା।
ଏଇ ଯୋଉ ସୂର୍ପଣଖା ଯୋଉ ଅଭିଶାପ ଦେଇଥିଲେ, ଜାରା ଶବର ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପ ହେବେ।
ହଁ। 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 ହେବେ।
କୃଷ୍ଣ ରୂପ ହେଲା ପରେ ସନ୍ତରା ବନରେ ଯାଇ ପ୍ରଭୁ କେବଳ ପଡ଼ିଥିବେ, ଯୁଗ ସମାପ୍ତି ହେଇଯାଇଥିବ।
ହଁ। ହଁ ହଁ।
ଏଇ ସମୟରେ ଜାରା ଶବର ଆଦ୍ରାବଳୀ ଧନୁ, ଏ ଯୋଉ ଶର ନାସାଟି ଯୋଉ ଶର ହେଇଥିଲା, ସେ ଶରକୁ ଧରି ସୂର୍ପଣଖା ଦେଇଥିବା ଅଭିଶାପଟି ସେଇଠି ପରିପୂର୍ଣ୍ଣତା ହେବ।
ହଁ। ଆଚ୍ଛା। ହଁ।
କରିବ।
ହବ।
ଏଠି ସୂର୍ପଣଖା କହିଥିଲେ ରାମଚନ୍ଦ୍ରକୁ କହିଥିଲେ, ମୋ ସୁନ୍ଦରପଣକୁ ତମେ ଭାଙ୍ଗି ଦେଇଛ, ଯୋ ଯୋଗୁ ମୋର ସୁନ୍ଦରପଣ ଯାଇଛି।
କଣ? ହଁ। ଭାଙ୍ଗିଦେଲ। ହଁ।
ଦ୍ୱାପର ଯୁଗରେ ଭଗବାନ ବ୍ରହ୍ମା ଲେଖିଥିଲେ ନା ରଙ୍ଗା ଅବତାର ହୋଇ ଗୋପୀମାନଙ୍କର ମନକୁ ମୋହିଥିବ।
ହଁ। ମୋହିଥିବ।
ଏଇଠି ମୋ ମନକୁ ମୋହିଲ, ମନସ୍କାମନା ପରିପୂର୍ଣ୍ଣ ହେଇପାରିଲାନି।
ନାଇଁ ନାଇଁ।
ସେଇଠି ମାତ୍ରକ ମୋ ମନସ୍କାମନା ପରିପୂର୍ଣ୍ଣ ତମେ ନିଶ୍ଚୟ କରିବ।
ହଁ। କରିବ।
ମାତ୍ର ଇଏ ସୁନ୍ଦର ରୂପ ଦେଖି ତମେ ଗର୍ବ କରିଥିବ।
ଓହୋ।
ମୁଁ ଯେମିତି ଗର୍ବ କରି ତମ ନିକଟକୁ ଆସିଲି ସୁନ୍ଦର ରୂପରେ ମୋହିତ ହେବ ବୋଲି, ସେଇଠି ମଧ୍ୟ ତମେ ଗର୍ବ କରିଥିବ।
ଆଚ୍ଛା। ହଁ।
ମୋର ଏଇ ଯୋଉ ନାକ ଗୋଟେ ତୀର ହେଇଥିବ, ଏ କର୍ଣ୍ଣଟା ଯୋଉ କାଟିଥିଲ ଆର୍ଦ୍ରାବଳୀ ଧନୁ ହେଇଥିବ।
ହଁ ହଁ। ହଁ।
ମାତ୍ରକ ଯାରା ନାମ ରୂପକର ଜଣେ ଶବର ଥିବ।
ଆଚ୍ଛା।
ବାପାଙ୍କର ପ୍ରତିଶୋଧ ନେବା ପାଇଁ ସେ ତମକୁ କଣ କରିଥିବ?
ପାଇଁ କଣ?
ଆଏ ସନ୍ତରା ବନରେ ତୁମେ ଥିବ ଯେ ଶୋଇଣ। ଆଏ ସୁନ୍ଦର ଭାଙ୍ଗିବ ତୁମ, ସୁନ୍ଦର ଭାଙ୍ଗିବ ତୁମ ଏହି ଧନୁର୍ବାଣ।
ଆଚ୍ଛା।
ପାଳରେ ଫୁଟିଲା ଛତୁଲ ସଙ୍ଗାତ, ପାଳରେ ଫୁଟିଲା ଛତୁ। କାଲି କହିଥିଲି ଗୁପତ କଥା ନ, ଆଜି ପଡୁଛି ତ ହେତୁ।
କେତେବେଳେ ତୁ ମତେ କହିଥିଲୁ? ଆଉ କାହାକୁ କହିଥିବୁ, ଯାଉନୁ ଦେଖିବୁ।
ସପନରେ କହିଥିଲି ବୋଧେ।
ହଇରାଣିଆ, ତୁ ଦିନରେ ସ୍ୱପ୍ନ ଦେଖୁଛୁ ନା? ଏ ପୁଅ, କିଏ ରାତିରେ ସ୍ୱପ୍ନ ଦେଖିଲାଠୁ ତୁ ଦିବସରେ ସ୍ୱପ୍ନ ଦେଖୁଛୁ। ମୂର୍ଖ, ତୋର ସ୍ୱପ୍ନ କଥା ଦିନେ ଏମିତି ହଇରାଣ କରିବ ଯେ କଣ ହବ ଜାଣିଛୁ ନା?
କଣ କରିବ?
ତୋ ଶରୀରରୁ ମସ୍ତକଟା ଉଡ଼ିକିରି କେତେବେଳେ ପଳେଇଥିବ, ଆଉ ତୁ ସେତେବେଳେ ଜାଣିପାରିବୁନୁ।
ଆରେ ଅଳିଆ, ଶୁଣି ପାରୁଛି କି ନାହିଁ?
ମୁଁ ପବନ ସମୟରେ ପଦ କଣ?
ଆରେ ତତେ କହିଥିଲି ପରା। ଅତି ଯତ୍ନ କରି ଗଧକୁ ମଣ୍ଡିଲେ ସେ କି ଅଶ୍ୱ ପରି ହୋଇବ? ବାଉଁଶ ଗଛରେ ମଳୟ ଲାଗିଲେ ସେ କି ଚନ୍ଦନ ବୋଲାଇବ?
ଓହୋ ହୋ।
ଆରେ ତୁ ପରା ଗୋଟେ ମଳୟ। ଆରେ ତୁ ପରା କେବଳ ଚନ୍ଦନ ସହିତ ସମାନ ହେଇପାରିବୁନୁ।
ହେବିନି।
ମୋ ପିଲାକୁ କହୁଛୁ ଭୋଗ କରିବା ପାଇଁ। ଆରେ ହେଇପାରିବ ନାହିଁ।
ନାଇଁ।
କଥାଟା ରହିଲା କୋଉଠି କୁହ?
ହଁ।
କୋଉଠି ରହିଲା କଥା? ପୁରାଣ କୋଉଠି ରହିଲା?
ପୁରାଣ ବହି ଭିତରେ ରହିଲା।
ଅଳିଆ।
ଓ।
ଆରେ ବହି ତ ଠିକ। ଆରେ କୋ ଅଧ୍ୟାୟରେ ନଚେତ କୋ ନମ୍ବରରେ ବା କୋ ଖଣ୍ଡରେ ରହିଲା କୁହରେ?
ଖଣ୍ଡ ନମ୍ବର ସବୁ ଜାଣନ୍ତି ବୋଲି ତ ମୁଁ ଆଜି ଗାୟକ ହେଇଥାନ୍ତି, ଆଉ ତମେ କାଣେ ଗାୟକ ହେଇଥାନ୍ତ?
ହଉ ଅଳିଆ।
ମାମୁଁ।
ମୋ କଥା ଟିକେ ଶୁଣିବୁ?
କହୁନ।
ସୁପଣଖା ଅଭିଶାପ ଦେଇଥିଲେ।
ହଁ।
ଆଜି ପଚାରିଥିଲୁ।
କଣ?
ନାସା କର୍ଣ୍ଣ ଛେଦନ ପରେ ନାକଟା କାନଟା ଗଲା କୁଆଡେ?
କୁଆଡେ ମାମୁଁ?
ବ୍ରହ୍ମା ଜାଣିଲା ପରେ ମଧ୍ୟ ଅଭିଶାପ ପରିପୂର୍ଣ୍ଣତା ପାଇଁ ନାକଟି ହେଇଥିଲା କେବଳ ଗୋଟିଏ ଶର।
ଶର।
କର୍ଣ୍ଣଟା ହେଇଥିଲା କେବଳ ମାତ୍ର ଆଦ୍ରାବଳୀ ମନମୁଖା ଶର।
ଧନୁ।
କର୍ଣ୍ଣଟା ହେଇଥିଲା କେବଳ ମାତ୍ର ଆର୍ଦ୍ରାବଳୀ ଧନୁ।
ଧନୁ।
ଦ୍ୱାପର ଯୁଗରେ ଭଗବାନଙ୍କର ରଙ୍ଗାବତାର ସମୟରେ ଜାରାଶବର ତୀକ୍ଷ୍ଣ ବାଣକୁ ମାରି ପ୍ରଭୁ ଶ୍ରୀକୃଷ୍ଣଙ୍କର ରୂପକୁ କେବଳ ମାତ୍ର ବିମୋହିତ ହେଲା ପରେ ମଧ୍ୟ ନା ତାଙ୍କେ ଅଘଟଣ କରିଦେଇଥିଲେ।
ହଁ, ହଁ। ହଁ, ହଁ, ହଁ।
ଆଉ ସେ ରୂପ ରହି ନଥିଲା।
ନାହିଁ।
ସୁପଣଖାର ଯେମିତି ରୂପ ପରିବର୍ତ୍ତନ ହେଇଯାଇଥିଲା, ଦ୍ୱାପର ଯୁଗରେ ଅଭିଶାପ ପଡ଼ିଲା ଯେ ସେଇ ନାସା ସେହି କର୍ଣ୍ଣ ଧନୁ ଏବଂ ଶର ହୋଇ ଭଗବାନଙ୍କର ରୂପକୁ ମଧ୍ୟ ବିକଳାଙ୍ଗ କରିଦେଇଥିଲେ।
ଦେଲେ।
ସରିଲା। ନାସା କର୍ଣ୍ଣ ହେଲା କଣ?
କଣ?
ନାସା ହେଲା କେବଳ ମାତ୍ର ଗୋଟିଏ ଶର।
ତୀକ୍ଷ୍ଣ ଶର।
କର୍ଣ୍ଣ ହେଲା କେବଳ ଧନୁ।
ଆଦ୍ରାବଳୀ ଧନୁ।
ଜାଣିପାରିଲୁ?
ହଁ।
ତାକୁ ପିତୃ ଋଣ ପରିଶୋଧ ପାଇଁ ଜାରାଶବର ନେଇଥିଲେ। ତାକୁ କେବଳ ଭଗବାନଙ୍କର ପିତୃ ଋଣ ପରିଶୋଧ କରିଥିଲେ।
ହେଲା।
ସରିଲା କଥା ତୋର।
ନାସାକର୍ଣ୍ଣ କଥା କହିଲ ମାମୁଁ, ହେଲେ ନାସାକର୍ଣ୍ଣ ତ ଧନୁଷ୍ୟର ହେଲା କହିଲ, ଠିକ ଅଛି, ବୁଝିଲି ମଧ୍ୟ, ଠିକ ବୁଝିଛି।
ଆଚ୍ଛା।
ମାମୁଁ, ଏ ଯୋଉ ସୁପଣଖାର ନାସାକର୍ଣ୍ଣ କାଟିଦେଲେ, ତ ସୁପଣଖାଟା ଗଲା କୁଆଡେ?
ଏଇଟା ବଡ ଅଳିଆ କଥା କା।
ବେଲେ କଣ ଅଳିଆ କଥା? ହେ, ନାକଟା କାନଟା ସିନା ଧନୁଷ୍ୟର ହେଇଗଲା, ତ ଇଏ ଜୀବିତରେ ଥିଲା, ଇଏ ଗଲା କୁଆଡେ?
ଅଳିଆ, ତୋ କଥା ଗୁଡାକ ବଡ ଗୋଳିଆ। ଆଲୋ ମା, ଆଲୋ ଚାଲ ଯିବା ପଳାଇ ରାଜ ଯେ ମାଗୋ। ଏଡ଼ି ଆଲୋ ପ୍ରାର୍ଥନା ଚାଲନରେ, ଆଉ ପ୍ରାର୍ଥନା ଚାଲନରେ ଅଳିଆ ସହିତ କଳି କରିବା ନାହିଁ ରାଜ ଯେ ମାଗୋ। ଚାଲ ଯିବା ପଳାଇ ରାଜ ଯେ ମାଗୋ। ଆଲୋ ଅଳିଆ କହିଲା ଯେମନ କଥା, ତା କଥା ଶୁଣିଲେ ମୋ ଘାରୁଛି ମଥା। ନାସା କର୍ଣ୍ଣ ପୁଣି ପ୍ରତିଶୋଧ ନେଲେ।
ନେଲେ।
ସୁପଣଖା ପୁଣି କୁଆଡେ ଗଲେ?
ଗଲେ।
ଏ କଥା ଶୁଣିଲେ ମୁଁ ରହିବି ନାହିଁ ରାଜ ଯେ ମାଗୋ।
ଚାଲ ଯିବା ପଳାଇ ରାଜ ଜେମାଗୋ। ତୋର ଅଭିପ୍ରାୟ ରହିଲା।
ହଁ।
ବର୍ତ୍ତମାନ ସମୟ ଡାକ ଦେଇ ଦଉଛି।
ଓହୋ।
ସମୟକୁ ଅବସର ଦେବା।
ଦେବା।
ତୋର ପୁଙ୍ଖାନୁପୁଙ୍ଖ ଭାବରେ ଆଗାମୀ ସମୟରେ ଆଲୋଚନା କରିବା।
କରିବା।
ବର୍ତ୍ତମାନ ନାସା କର୍ଣ୍ଣ ଛେଦନ ପରେ ସୁପଣଖା ଗଲା ଆଜି ପରମାତ୍ମା ପୁରୁଷ ପରମ ବ୍ରହ୍ମ ସେଇ ଦଶରଥ କୁମାର ସମସ୍ତଙ୍କର ମଙ୍ଗଳ କରନ୍ତୁ।
କୁଆଡେ?
ବୋଲ ଏକ ବାରେ
ହରି ବୋଲ।